ତାଙ୍କର ସେ ଖୁସିର ସେ ଯେଉଁ ପ୍ରତିକ୍ରିୟା, ସେ ଆଖିର ଅଶ୍ରୁ ହୋଇ ବୋହି ଯାଉଛି। ଯାରେ କଳାକାର ଯେତେବେଳେ ଖଟେ, କଳାକାର ଯେତେବେଳେ ଲଗାତାର ଭାବରେ ମଞ୍ଚରେ ନ ରହି 6 ଦିନ ଧରି ଯାତ୍ରା ରାଜରାସ୍ତାରେ ବସୁଥିଲେ ଯାତ୍ରା କଳାକାର, ଯେତେବେଳେ ବାଧୁଥିଲା ତ ନିଶ୍ଚିନ୍ତ, କିନ୍ତୁ ପେଟ ପାଟଣା କଥା। ଆଜି ଆପଣ ଖୁସି, ଆପଣ ସୁସ୍ଥ ହେଇଯାଉଛନ୍ତି।
ନମସ୍କାର। ବିଶେଷ କରି ମୁଁ କୃତଜ୍ଞତା ଜଣାଇବି କୋରାପୁଟର ବିଧାୟକ ତାରା ବାହିନୀପତି ମହୋଦୟଙ୍କୁ, ମୁଁ କୃତଜ୍ଞତା ଜଣାଇବି ତାରା ବାହିନୀ ମହୋଦୟଙ୍କୁ ଏବଂ ବିଶେଷ କୃତଜ୍ଞତା ଜଣାଇବି ବାଚସ୍ପତି ମହୋଦୟଙ୍କୁ, ସେ ଆଜି ରୁଲିଂ ଦେଲା। ଆଉ ସର୍ବୋପରି ଯାହା ହଉ ଓଡ଼ିଶାର କଳାକାରମାନଙ୍କର ଦୁଃଖ ବୁଝିପାରିଲେ, ତାଙ୍କ ପେଟର ଜୀବିକା ବୁଝିପାରିଲେ ଆଜି ନବୀନ ପଟ୍ଟନାୟକ ସରକାର। ଆଜି ଯେଉଁ 2000 ଆମ ଯେଉଁ ଦାବି ପୂରଣ କଲେ, ମୁଁ ମାନେ କିଛି କହିବି।
କିନ୍ତୁ ଯେଉଁ SOP ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ତାହା କେତେ ଦୂର ପାଳନ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଯାହା ପାଳନ କରିବାକୁ କହିବେ ଆମେ ଯିବା ପାଇଁ ଆମେ ନିଶ୍ଚିତ ପାଳନ କରିବୁ। ସରକାରଙ୍କ ପ୍ରତି ନିୟମ ମଧ୍ୟ ପାଳନ କରିବୁ, ଆମେ ସହଯୋଗ କରିବୁ ନିଶ୍ଚିତ।